ସବୁଦିନ ପାଇଁ ଚାଲି ଯାଇଛନ୍ତି ହ୍ୟୁମାନ ସାଗର। ସେ ସିନା ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ଗୀତ ରହିଛି, କାଳଜୟୀ ଗୀତ ରହିଛି। ତାଙ୍କର ଯେଉଁ ସୁମଧୁର କଣ୍ଠ ଥିଲା ତାକୁ କେହି କେବେ ଭୁଲି ପାରିବେ ନାହିଁ। ସେ ସେଥିପାଇଁ ଅମର ହେଇ ରହିବେ। କିନ୍ତୁ ଆପଣ ଦେଖିପାରୁଥିବେ, ଇଏ ଗଜପତି ଜିଲ୍ଲାରୁ ଆସିଛନ୍ତି। ଯେଉଁ ମ୍ୟୁଜିକ୍ ଡାଇରେକ୍ଟର କୁହନ୍ତୁ, ମ୍ୟୁଜିକ୍ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି, ସେମାନେ ଆସିଛନ୍ତି। ତାଙ୍କର ଏମିତି କିଛି ଗୀତ ଥିଲା ଯେଉଁଟା ରିଲିଜ୍ ଅପେକ୍ଷାରେ ଥିଲା, କିନ୍ତୁ ରିଲିଜ୍ ହେବା ଆଗରୁ ଆରପାରିକୁ ଚାଲି ଯାଇଛନ୍ତି ହ୍ୟୁମାନ ସାଗର। ଆଜ୍ଞା, କ'ଣ କହିବେ? ଆପଣଙ୍କ ଗୀତ ସବୁ ସିଏ ରିଲିଜ୍ ହେବାକୁ ଥିଲା, ଗୀତ ଗାଇଥିଲେ, କିନ୍ତୁ ଆପଣ ଭାବିଥିଲେ ଏତେ କମ୍ ବୟସରେ ସେ ଚାଲିଯିବେ?
ଆଜ୍ଞା, ସର୍ବପ୍ରଥମେ ମୁଁ ନମସ୍କାର କରିବି ମୋର ହ୍ୟୁମାନ ସାରଙ୍କର ଫ୍ୟାନ୍ମାନଙ୍କୁ। ବହୁତ ହି ଦୁଃଖପୂର୍ଣ୍ଣ କଥାଟି ଗୋଟେ ଘଟିଗଲା, ଯାହାକି ଆମେ ଦେଖୁଛୁ, ଜାଣୁଛୁ, ଆମେ ଭାବିନଥିଲୁ ଯାହାକି ଏଇ ଘଟଣାଟି ହେଇଗଲା। ଆଉ ଏବେ ବି ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ମୋର ସାଥୀ ଭାଇ ଆଉ ସାର୍ ମାନେ ବି ଦୁଃଖ କରୁଛନ୍ତି, ଯାହାକି ମୁଁ କହିପାରୁନି, ଯାହାକି ମୋ ମନରେ ଅଛି। ମୁଁ ଏତିକି କହିବି, ହ୍ୟୁମାନ ସାରଙ୍କୁ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଥିଲା, ଯାହାକି ସେ ଏତେ ଏତେ ବଡ଼ ସ୍ଥାନକୁ ଗଲେ।
ଦେଖନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ଯାହା କହୁଛନ୍ତି। ଆଜ୍ଞା, କ'ଣ କହିବେ? ଗୀତ କିଛି ରିଲିଜ୍ ହେବାକୁ ଥିଲା।
ଦେଖନ୍ତୁ ଆଜ୍ଞା, ରିସେଣ୍ଟ ମୁଁ 20 ଦିନ ପୂର୍ବରୁ ହ୍ୟୁମାନ ଭାଇଙ୍କ ସହିତ ରେକର୍ଡ଼ିଂ କରିଥିଲି। ଆଗରୁ ଗୁଡ଼ାଏ ଗୀତ ମୋର ଗାଇଛନ୍ତି ହ୍ୟୁମାନ ଭାଇ, ବେସାହାରା, କାହିଁ ପାଗଳ ପରି ବୁଲୁଛୁ। ବର୍ତ୍ତମାନ ରିସେଣ୍ଟ ଆମେ କଥା ହେଇଥିଲୁ, ବହୁତ ଭଲ ସମ୍ପର୍କ ବି ତାଙ୍କ ସହିତ ମୋର ଥିଲା। ଏଥିପାଇଁ ମୁଁ ଆଜି ଭାବିପାରୁନୁ କି ଏଇଭଳିଆ ଘଟଣା ଘଟିଗଲା। ଚାରିଟା ଗୀତ ମୋର ରେକର୍ଡ଼ିଂ ଥିଲା, ସେଇଟା ମୁଁ ରିଲିଜ୍ କରିପାରୁନି। ବହୁତ ଦୁଃଖ ଲାଗୁଛି ଏଇ ଘଟଣା ଶୁଣିଲା ପରେ। ସେଇ ଗୀତ
ସେଇ ଗୀତରେ ହ୍ୟୁମାନ ସାଗରକୁ ନେବା ପାଇଁ କାହିଁକି ଚାହୁଁଥିଲେ ଆପଣ?
One of my favourite singer sir Human sir. ଯେତେବେଳେ ମୁଁ ସଙ୍ଗୀତ ଦୁନିଆକୁ ଆସିଲି, ତାଙ୍କୁ ଦେଖିକି ହିଁ ମୁଁ ଆସିଲି। ତ ସବୁବେଳେ ମୁଁ କାମ କଲେ, ଯାହା ବି କମ୍ପୋଜ କଲେ, ମୁଁ ତାଙ୍କୁ ଭାବିକି ହିଁ କମ୍ପୋଜ କରୁଥିଲି।
ଆଜ୍ଞା, ଯେତେବେଳେ ବି କୌଣସି ଗୀତ ରିଲିଜ୍ କରାଯିବ, ଫାଷ୍ଟ ଚଏସ୍ ଥାଏ ହ୍ୟୁମାନ ସାଗରକୁ, କାହିଁକି?
ହ୍ୟୁମାନ ସାର୍ ଏ ପ୍ରକାର ଲୋକ ଥିଲେ କି ସେ ସବୁ ପ୍ରକାର ଗୀତ ଗାଆନ୍ତି। ତ ଆମେ କମ୍ପୋଜର ହିସାବରେ ଆମେ ଗୋଟେ ଏଇଆ କହୁ କି ଗୀତ ଯଦି ବାହାରିଲା ତ ଅନ୍ୟମାନଙ୍କୁ ଯଦି ଆମେ ରେକର୍ଡ ହିସାବରେ, ମୁଁ ରେକର୍ଡ ହିସାବରେ ମୁଁ ବି କହିବି କି ଅନ୍ୟମାନଙ୍କୁ ରେକର୍ଡ଼ିଂ କରିବା ପୂର୍ବରୁ ପିଲାମାନଙ୍କୁ ପ୍ରଥମେ ଶିଖାଏ ହ୍ୟୁମାନ ସାଗରଙ୍କର ଗୀତ ଶୁଣିକି ତାଙ୍କ ଷ୍ଟାଇଲରେ ଗାଇବା ପାଇଁ। ତେଣୁ ଏ ପ୍ରକାର ସେ ଗୋଟେ ଛାପ ଦେଇଦେଲେ, ଅନେକ ତାଙ୍କ ଗୀତ ମାଧ୍ୟମରେ ଅନେକ ସିଙ୍ଗର ବି ବାହାରିଛନ୍ତି, କମ୍ପୋଜର ବାହାରିଲେ, ତାଙ୍କ ଦ୍ୱାରା ଅନେକ ବି କିଛି ଉନ୍ନତ ହେଲେ, ଯାହାକି ଆମେ ସେଥିପାଇଁ ବୋଲେ ତାଙ୍କ ଗୀତଟାକୁ ଆମେ ବହୁତ ରିଲିଜ୍ କରିବା ପାଇଁ ଏତେ ଆକୃଷ୍ଟ ହଉ କି ରିଲିଜ୍ କଲା ପରେ ଅନ୍ୟମାନେ ତାକୁ ଆକ୍ସେପ୍ଟ କରନ୍ତୁ ବୋଲିକିରି।
ଆଜ୍ଞା, ଗୋଟେ ଜିନିଷ ଯଦି କହିବା ତାହେଲେ ଏତେ କମ୍ ବୟସରେ ଏତେ ଶିଖରକୁ ଛୁଇଁଥିଲେ, ଆଗକୁ ଆହୁରି ଇଣ୍ଡଷ୍ଟ୍ରିକୁ ତାଙ୍କର ମ୍ୟୁଜିକ୍ର ଦରକାର ଥିଲା, କିନ୍ତୁ ସେ ଚାଲିଗଲେ।
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି, ଯେତେ ଜଣ ବି OTV channel ମାଧ୍ୟମରେ ଆଉ ଦେଖୁଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାର ସୁନାମ କଣ୍ଠଶିଳ୍ପୀ, ଓଡ଼ିଶାର ଗୌରବ, ଓଡ଼ିଶାର ମାନ, ଓଡ଼ିଶାର ମଣି ବୋଲି କୁହାଯିବା ଦରକାର। ଯେହେତୁ ତାଙ୍କର ଏଣ୍ଟ୍ରିରେ ଓଡ଼ିଶାର ସଙ୍ଗୀତ ଦୁନିଆର କିଛି ରଙ୍ଗ ବି ବଦଳିଗଲା। ଆଉ ଆଜିକା ଡେଟ୍ରେ ଯଦି ଓଡ଼ିଶାରେ ସଙ୍ଗୀତ ଦୁନିଆ ଯଦି ଆଗେଇ ଆସିଛି, ସେଇଠି ହ୍ୟୁମାନ ସାର୍ଙ୍କର ବହୁତ ବଡ଼ ଅବଦାନ ରହିଛି। ଆଉ ଆମେ ସମସ୍ତେ ଜାଣୁ, ଆଜି ଆମ ପାଇଁ ଗୋଟେ ବହୁତ ଦୁଃଖର ଦିନ ଅଟେ। ଆଉ ସାରା ଓଡ଼ିଶା ଝୁରୁଛନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ ମର୍ମାହତ ହୋଇଛନ୍ତି, ସାରା ଓଡ଼ିଶାରେ ପ୍ରେୟର କରୁଛନ୍ତି ସେମାନଙ୍କର ପରିବାର ଯେମିତି ଶାନ୍ତି ଆସିବ, ଫେରି ଆସିବ।
ତ ଦେଖନ୍ତୁ, ସାରା ଟିଟିଲାଗଡ଼ ଝୁରୁଛି, ସାରା ଓଡ଼ିଶା ଝୁରୁଛି ଏବଂ ସଙ୍ଗୀତ ଦୁନିଆ ଏବେ ଖାଁ ଖାଁ। ବଲାଙ୍ଗୀର ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ଘଟେଶ୍ୱର ମିଶ୍ର, OTV।
Sir, ମୋର ନାଁ ସୁବ୍ରତ କୁମାର ବାଗ, ମୁଇଁ ବଲାଙ୍ଗୀରର ବାସିନ୍ଦା। ଆଜି ତ ଆମର ସମକର ଲାଗି ବହୁତ ଦୁଃଖର ଦିନ, ଆଉ ବିଶେଷ କରି ଇ ଦିନକେ ଆମେ କେବେ ଭୁଲି ନାଇଁ ପାରୁ, କାହିଁକି ତାଙ୍କର ଯେତେ ଅବଦାନ ରହିଛେ ଆମର ଓଡ଼ିଶାର ଯେତେ ବି ଶ୍ରୋତାମାନଙ୍କ ଲାଗି, ଯେତେ ବି ଆମର ସମାଜର ଲୋକମାନଙ୍କ ଲାଗି, ପୁଣି ବାହାରେ ବି ତାଙ୍କର ନାଁ ବହୁତ ଅଛି। ଯେହେତୁ ତାଙ୍କର ସ୍ୱର ସମସ୍ତଙ୍କର ହୃଦୟକେ ସ୍ପର୍ଶ କରୁଥିଲା, ସେ ବିଷୟଟା ଆମେ ନିଶ୍ଚିତ ଭାବରେ ବହୁତ ବଡ଼ ଜିନିଷଟା ହରେଇଛୁଁ। କିନ୍ତୁ ତାଙ୍କର ଭଏସ୍, ତାଙ୍କର ଗୀତ ଯେତେ ବି ସେ ସଙ୍ଗୀତ ଗାଇଛନ୍, ଏଇଟା ଚିରଦିନ ଲାଗି ଆମର ସବକର ଗାଁରେ ବାଜୁଥିବା, ସବକର କାନରେ ବାଜୁଥିବା।